ନମସ୍କାର ଦର୍ଶକ ବନ୍ଧୁ, ମୁଁ ରାଜେନ୍ଦ୍ର ସ୍ୱାଗତ କରୁଛି ଆପଣଙ୍କୁ ଜି ଓଡ଼ିଶାକୁ। ଜି ଓଡ଼ିଶାର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମେ ଆମେ ଦେଖିବା ଆଇପିଏଲ୍ର କିଛି ବିଶେଷ ଖବର ଏବଂ ଆନାଲିସିସ୍ କରିବା କିଛି ମ୍ୟାଚ୍ ଯାହା ଘଟିଯାଇଛି ଏବଂ ଆଜି ଯେଉଁ ମ୍ୟାଚ୍ ଘଟିବାକୁ ଯାଉଛି। ତେବେ ଗତକାଲିର ମ୍ୟାଚ୍ ବିଷୟରେ ପ୍ରଥମେ ଜାଣିନେବା। କିଙ୍ଗସ୍ ଇଲେଭେନ୍ ପଞ୍ଜାବ 59 ରନ୍ ବ୍ୟବଧାନରେ ସନରାଇଜର୍ସ ହାଇଦ୍ରାବାଦ ଠାରୁ ପରାଜୟ ସ୍ୱୀକାର କରିଛି ଏବଂ ଯେଉଁଭଳି ଭାବରେ ଖେଳ ଦେଖୁଥିଲେ, ଜନି ବେରିଷ୍ଟୋ ଏବଂ ଡେଭିଡ୍ ୱାର୍ଣ୍ଣର ଗୁରୁତ୍ୱପୂର୍ଣ୍ଣ ବ୍ୟାଟିଂ ପରଫର୍ମାନ୍ସ ଦେଇଥିଲେ ଏବଂ ତା ତୁଳନାରେ ପଞ୍ଜାବ ସେମିତି କିଛି ଖାସ୍ କମାଲ କରିପାରିନଥିଲା। ବହୁତ କମ୍ ରନ୍ କରିବାରେ ସକ୍ଷମ ହୋଇଥିଲା। 132 ରନ୍ରେ ଗୋଟେ ଅଣ ଆଇପିଏଲ୍ର ପାଳି ଦେଖିବାକୁ ମିଳିଥିଲା ପଞ୍ଜାବ ଠାରୁ ଏବଂ ଗୋଟେ ରକମରେ ପଞ୍ଜାବ ବର୍ତ୍ତମାନ ପ୍ଲେ ଅଫ୍କୁ ଯିବାର ଯେଉଁ ସ୍ୱପ୍ନ, ପ୍ଲେ ଅଫ୍ରେ ସ୍ଥାନ ପାଇବାର ଆଶା କ୍ଷୀଣ ହୋଇଯାଇଛି। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଲଗାତାର ପଞ୍ଜାବ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରି ଚାଲିଛି, ତ କେଉଁଠି ନା କେଉଁଠି ପଞ୍ଜାବ ପାଇଁ ବର୍ତ୍ତମାନ ପ୍ଲେ ଅଫ୍ର ରାସ୍ତା ବନ୍ଦ ହେବାକୁ ଯାଉଛି। ତେବେ ଆଉ ମାତ୍ର 8ଟି ମ୍ୟାଚ୍ ରହିଛି ପଞ୍ଜାବ ହାତରେ। ଏଇ 8ଟି ମ୍ୟାଚ୍ରେ କେମିତି ପରଫର୍ମାନ୍ସ ଦେବ ତା ବଡ଼ ଚିନ୍ତାଜନକ ବିଷୟ ଏବଂ 8ଟିରୁ 8ଟି ଯାକ ମ୍ୟାଚ୍ ଜିତିବାକୁ ପଡ଼ିବ ପ୍ଲେ ଅଫ୍କୁ ଯିବାକୁ ହେଲେ ପଞ୍ଜାବ ପାଇଁ। ତେବେ କେଉଁଠି ନା କେଉଁଠି ଦେଖିବାକୁ ଗଲେ ଆଗକୁ କଠିନ ଟିମ୍ ଅଛନ୍ତି ଏବଂ ତାଙ୍କ ସହିତ ଦମଦାର ପରଫର୍ମାନ୍ସ ବି ହେବ ଏବଂ ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ପଞ୍ଜାବ ହାରୁଛି ଏବଂ ତାଠୁ କେଉଁଠି ନା କେଉଁଠି ପ୍ରଶଂସକମାନଙ୍କର ଆଶା କ୍ଷୀଣ ହୋଇଯାଇଛି ଯେ ପ୍ଲେ ଅଫ୍ରେ ପଞ୍ଜାବ ସ୍ଥାନ ପାଇବ ବୋଲି। ସେହିପରି ଭାବରେ ଗତକାଲିର ମ୍ୟାଚ୍ରେ ହାଇଦ୍ରାବାଦ୍ ଏତେଟା ଷ୍ଟ୍ରଙ୍ଗ ନଥିଲା ପଞ୍ଜାବ ବିପକ୍ଷରେ, ତଥାପି ଗୋଟେ ବଡ଼ ରନ୍ କରିପାରିଲେ ଏବଂ ଦମଦାର ବୋଲିଂ ଦେଖାଇ ପାରିଲେ। ଯେତେବେଳେ କି ତାଙ୍କ ଦଳରେ ଭୁବନେଶ୍ୱର କୁମାରଙ୍କର ଅନୁପସ୍ଥିତି ଥିଲା, ସେତେବେଳେ ପଞ୍ଜାବ ତାର ଫାଇଦା ଉଠାଇବାରେ ଅସମର୍ଥ ରହିଲା। ହାଇଦ୍ରାବାଦ୍ ବିପକ୍ଷରେ ଗୋଟେ ଭଲ ବ୍ୟାଟିଂ ଦଳ ଭାବରେ ଉଭା ହୋଇଥିଲା ପଞ୍ଜାବ, କିନ୍ତୁ ତାହା କରି ଦେଖାଇ ପାରିଲା ନାହିଁ ଏବଂ ଭଲ ବ୍ୟାଟିଂ ଦେବା ବଦଳରେ ଫ୍ଲପ୍ ବ୍ୟାଟିଂ ଦେଇଥିଲେ। ସେହିପରି ଭାବରେ ବୋଲିଂରେ କମଜୋର ଥିବା ହାଇଦ୍ରାବାଦ୍ କିନ୍ତୁ ଗତକାଲି ଦମଦାର ବୋଲିଂ ବି ଦେଖାଇଥିଲା ଏବଂ ଭୁବନେଶ୍ୱର କୁମାରଙ୍କର ଉପସ୍ଥିତି ନ ରହିବା ଦଳରେ ତାକୁ କେଉଁଠି ନା କେଉଁଠି ମ୍ୟାନେଜ୍ କରିନେଇଥିଲା ବହୁତ ସୁରୁଖୁରୁ ଭାବରେ। ତ ଏହିପରି ଭାବରେ ଗୋଟେ ପ୍ରଶଂସନୀୟ କପ୍ତାନୀ ଇନିଂସ ଦେଖିବାକୁ ମିଳିବ ଆମର, ଦେଖିବାକୁ ମିଳିଥିଲା ଡେଭିଡ୍ ୱାର୍ଣ୍ଣରଙ୍କ ଠାରୁ ଗତକାଲି। ହାଇଦ୍ରାବାଦର ଟିମ୍କୁ ସେମାନେ ଭଲ ସ୍ୱାଦ ଦେଇଥିଲେ, ସଫଳତାର ସ୍ୱାଦ, ଏବଂ ବର୍ତ୍ତମାନ ପଞ୍ଜାବ ଗୋଟେ ମୁଣ୍ଡ ବଥା ହେଇଯାଇଛି ତାର ଯେଉଁଭଳି ଭାବରେ ଗୋଟିଏ ପରେ ଗୋଟିଏ ମ୍ୟାଚ୍ ହାରି ଚାଲିଛି। ତ ଟୁର୍ଣ୍ଣାମେଣ୍ଟରୁ ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ବର୍ତ୍ତମାନ ଟୁର୍ଣ୍ଣାମେଣ୍ଟରେ ଦମଦାର ଖେଳ ଗୋଟିଏ ପରେ ଗୋଟିଏ ଅନୁଷ୍ଠିତ ହେବାକୁ ଯାଉଛି, ସେଇଭଳି ଆଜିର ମ୍ୟାଚ୍ ବିଷୟରେ ବି ମୁଁ ଆପଣମାନଙ୍କୁ ଜଣାଇ ଦେବାକୁ ଚାହୁଁଛି ଯେ ଆଜି ସାରଜାରେ ମ୍ୟାଚ୍ ଅନୁଷ୍ଠିତ ଏବଂ ଦିଲ୍ଲୀ ସହିତ ରୟାଲ ଚ୍ୟାଲେଞ୍ଜର୍ସ, କ୍ଷମା କରିବେ, ଦିଲ୍ଲୀ ସହିତ ରାଜସ୍ଥାନ ରୟାଲ୍ସର ମୁକାବିଲା ଆଜି ହେବାକୁ ଅଛି। ତେବେ ଏନେଇ ଆମେ ଆଲୋଚନା କରିବା, ଆମ ଆଲୋଚନାକୁ ଆଗକୁ ବଢ଼ାଇବା। ସବୁଦିନ ଭଳି ଆଜି ମଧ୍ୟ ମୋ ସହିତ ଉପସ୍ଥିତ ଅଛନ୍ତି ଶୋଭନ ଗଡ଼ନାୟକ, ଆମର ବିଶେଷଜ୍ଞ, କ୍ରିକେଟ ବାବଦରେ ତାଙ୍କର ବହୁତ ନଲେଜ ଏବଂ ତାଙ୍କଠାରୁ ହିଁ ପ୍ରଥମେ ଜାଣିବାକୁ ଚାହିଁବା ଯେ ଶୋଭନ, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମେ କୁହନ୍ତୁ ଯେ ଯେଉଁଭଳି ଭାବରେ କାଲି ପ୍ରଦର୍ଶନ ଦେଖିବାକୁ ମିଳିଲା ପଞ୍ଜାବ ଠାରୁ, ଏହା କ'ଣ ଗୋଟେ ଆଇପିଏଲ୍ର ପରଫର୍ମାନ୍ସ ବୋଲି ଆମେ କହିପାରିବା କି?
ନମସ୍କାର।
ଆଇପିଏଲ୍ରେ ସାଧାରଣତଃ ଏମିତି ପରଫର୍ମାନ୍ସ, ଏତେ ନିମ୍ନ ପରଫର୍ମାନ୍ସ ଆମେ ପଞ୍ଜାବଠୁ ହୁଏତ ଏଇ ଚଳିତ ସିଜନରେ ଆଶା କରିନଥିଲେ।
ବହୁତ ସାଧାରଣ ପରଫର୍ମାନ୍ସ। ଯେଉଁ ହିସାବରେ ପଞ୍ଜାବ ଦେଖନ୍ତୁ ଷ୍ଟାର୍ଟ କଲା ୱିଥ୍ the ball, ଆମେ ସମସ୍ତେ ଏକ୍ସପେକ୍ଟ କରୁଥିଲୁ କି ପଞ୍ଜାବର ଡେଥ୍ ବଲିଂ ଗୋଟେ ଇସ୍ୟୁ, ବଟ୍ ତାଙ୍କର ଓପନିଂ ଫାଷ୍ଟ ବୋଲର୍ସ ମାନେ ରନ୍ସ ଦେଇଦେଲେ। ମହମ୍ମଦ ଶାମି ଲାଇନ୍ ଆଣ୍ଡ ଲେନ୍ଥ ବିଲକୁଲ ବି ପାଇଲେନି। ଆଉ ସେଲ୍ଡନ କଟ୍ରେଲ, ତାଙ୍କର ତ ମୁଁ କହିବି କି ହାଇ ଟାଇମ୍ ତାଙ୍କୁ ଏବେ ଡ୍ରପ୍ କରିବା କଥା, because ସେ ଯେଉଁ ଯେମିତି କାଲି ବଲିଂ କରିଛନ୍ତି, ଓଭର ସବୁ ଲେନ୍ଥ ବଲ୍, ଆଣ୍ଡ ଯେଉଁ ହିସାବରେ ହାଇଦ୍ରାବାଦ କମ୍ବ୍ୟାକ୍ କରିଛି, ବହୁତ ବହୁତ ମାନେ କହିବାକୁ ଗଲେ ବହୁତ ଇନ୍ସପିରେସନ ଏଇଥିରୁ ଗେନ୍ କରିବେ ଏଇ ୱିନ୍ରୁ ଡେଭିଡ୍ ୱାର୍ଣ୍ଣର ଆଉ ତାକୁ ବଲର୍ସ ମାନେ। ଆଣ୍ଡ ଟକିଂ ଆବାଉଟ୍ ପଞ୍ଜାବ, ପଞ୍ଜାବର ଦେଖନ୍ତୁ ଆପଣ ସେ କେତେ ରନ୍ସ ରିସିଭ୍ କଲେ ଫର୍ଷ୍ଟ 15 ଓଭର୍ସରେ। ଫର୍ଷ୍ଟ 15 ଓଭର୍ସରେ 160 ରନ୍ସ। ଆପଣ ଯଦି 160 ରନ୍ସ ରିସିଭ୍ କରୁଛନ୍ତି ତ 75% of the match ଆପଣ ସେଇଠି ହିଁ ହାରି ଯାଉଛନ୍ତି, but good comeback they made at the end. ଆପଣ 200ରେ ରେଷ୍ଟ୍ରିକ୍ଟ କଲେ, but 200, getting a total of 200 in Dubai pitch was very difficult for Punjab.
ନିଶ୍ଚିତ ଭାବରେ ଶୋଭନ, ଯେଉଁଭଳି ଭାବରେ ଆମେ ଦେଖିଲେ ଯେ ଭୁବନେଶ୍ୱର କୁମାରଙ୍କର ଗୋଟେ ପକ୍ଷରେ ଅନୁପସ୍ଥିତି ଏବଂ ପଞ୍ଜାବର ଦମଦାର ବ୍ୟାଟ୍ସମ୍ୟାନ୍, ତା ସତ୍ତ୍ୱେ ବି ବ୍ୟାଟ୍ସମ୍ୟାନ୍ ମାନେ ବିଫଳ। ଆଉ ମାତ୍ର 8ଟି ମ୍ୟାଚ୍ ଥିବାବେଳେ କେଉଁଭଳି ଭାବରେ ପଞ୍ଜାବ ନିଜକୁ ମ୍ୟାନେଜ୍ କରିବ? ସେ କ'ଣ ପ୍ଲେ ଅଫ୍ରେ ସ୍ଥାନ ପାଇପାରିବ?
ବହୁତ ହାଇଲି ଅନଲାଇକଲି। ଦେଖନ୍ତୁ, ତାଙ୍କର ମେଣ୍ଟାଲି ସେ ସାଟର୍ଡ ହେଇଯାଇଛନ୍ତି, ମୋ ହିସାବରେ ମେଣ୍ଟାଲି ହାରି ବି ଯାଇଛନ୍ତି। କାଲି ମ୍ୟାଚ୍ ହାରି ସାରିଲା ପରେ ଗୋଟେ କନଭିନ୍ସିଂ ୱିନ୍ ଅର୍ଜିତ କରିଛି ସନରାଇଜର୍ସ ହାଇଦ୍ରାବାଦ। ଆଣ୍ଡ ଦେଖନ୍ତୁ, ପଞ୍ଜାବର ପ୍ରୋବ୍ଲେମ୍ ଥିଲା ତାଙ୍କ ବଲିଂ, ତାଙ୍କ ବ୍ୟାଟିଂ ବି କାଲି ଫ୍ଲପ୍। ଯୋଉ ୱେରେ ମୟଙ୍କ ଅଗରୱାଲ ରନ୍ ଆଉଟ୍ ହେଇଛନ୍ତି, ମୟଙ୍କ ଅଗରୱାଲ ଆଉ କେଏଲ୍ ରାହୁଲଙ୍କର ଆପଣ ଜାଣିଥିବେ ସ୍କୁଲ ଡେଜ୍ରୁ ସେମାନେ ଫ୍ରେଣ୍ଡସ୍ ଆଣ୍ଡ ଅଣ୍ଡର 16, ଅଣ୍ଡର 19 ସବୁ ମିଶିକି ଖେଳିଛନ୍ତି। ବଟ୍ କାଲି ଯୋଉ ହିସାବରେ ସେ ବ୍ୟାଟିଂ ଦି ଜଣ କରୁଥିଲେ, ବିଲକୁଲ ବି କମ୍ବିନେସନ ଫର୍ଷ୍ଟ ଟୁ ଷ୍ଟାର୍ଟିଂରୁ ହିଁ ଆଉଟ୍ ହେଇଗଲେ। ଦେନ୍ ଆପଣ ଦେଖନ୍ତୁ କୋଉ ୱିକେଟ୍ସ ଯେ ଗ୍ଲେନ୍ ମ୍ୟାକ୍ସୱେଲ୍ ତାଙ୍କର ଆଉଥରେ ଫ୍ଲପ୍ ପରଫର୍ମାନ୍ସ କଣ୍ଟିନ୍ୟୁ ଚାଲିଲା and very good innings by Nicholas Pooran। ସିଏ କହିବାକୁ ଗଲେ ସେଭିଂ ଗ୍ରେସ୍ ଥିଲେ, 77 ରନ୍ସ କଲେ ଗୋଟେ ଟୋଟାଲ 132 ଟୋଟାଲରେ 77 runs, so half of the run ସିଏ ହିଁ କରିଛନ୍ତି ଟିମ୍ ପାଇଁ। ତ ଦେଖନ୍ତୁ, ପଞ୍ଜାବ ପାଇଁ ବହୁତ ବଡ଼ ହେଡେକ୍। କିଛି ଚେଞ୍ଜେସ୍ ଆଣିପାରନ୍ତି ଅନିଲ କୁମ୍ବଲେ, ବଟ୍ ମୋ ହିସାବରେ ଯଦି ପଞ୍ଜାବ କ୍ୱାଲିଫାଇ କଲା, then we all will be surprised।
ନିଶ୍ଚିନ୍ତ ପକ୍ଷରେ ପଞ୍ଜାବ ଯଦି କ୍ୱାଲିଫାଏ କଲା, ତାହେଲେ ଗୋଟେ ଚମତ୍କାର ଠାରୁ ଆଉ କିଛି ହେବନି। ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ମଧ୍ୟ ଜଣାଇ ଦେବାକୁ ଚାହୁଁଛି ଯେ ସ୍କ୍ରିନ୍ରେ ଦିଆଯାଉଥିବା ନମ୍ବରକୁ ଆପଣ କଲ୍ କରି ଆମ ସହିତ ଆଲୋଚନାରେ ଭାଗ ନେଇପାରିବେ। ଶୋଭନଙ୍କ ଠାରୁ ଏବଂ ମୋ ଠାରୁ ଆପଣ ସେୟାର କରିପାରିବେ ଆପଣଙ୍କ ମତାମତ ଏବଂ କୌଣସି ଡାଉଟ୍ ଥିଲେ ଆଜିର ମ୍ୟାଚ୍କୁ ନେଇକି କିମ୍ବା କୌଣସି ପ୍ଲେୟାରମାନଙ୍କର ପ୍ରଦର୍ଶନ ବିଷୟରେ ଯଦି ଆପଣ କିଛି ଜାଣିବାକୁ ଚାହୁଁଛନ୍ତି ଅଥବା ଜଣାଇବାକୁ ଚାହୁଁଛନ୍ତି, ତେବେ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରକୁ କଲ୍ କରନ୍ତୁ ଏବଂ ଆମ ସହିତ ସାମିଲ ହୁଅନ୍ତୁ। ତେବେ ଶୋଭନ, ଫେରିବି ଆପଣଙ୍କ ପାଖକୁ। ଗୋଟେ ଖେଳ ଆମେ ଦେଖିଲେ ବର୍ତ୍ତମାନ ପର୍ଯ୍ୟନ୍ତ ଆଇପିଏଲ୍ରେ ଖେଳାଯାଉଥିବା ମ୍ୟାଚ୍ ଗୁଡ଼ିକରେ ରସିଦ ଖାନ ଗୋଟେ ରକମର ଖେଳ ଖେଳୁଛନ୍ତି, ଯେତେବେଳେ ବ୍ୟାଟ୍ସମ୍ୟାନ୍ ରନ୍ ପାଇଁ ବିକଳ ହେଉଛି, ସେତେବେଳେ ସେ ବ୍ୟାଟ୍ସମ୍ୟାନ୍ର ୱିକେଟ୍କୁ ହାସଲ କରିଦେଉଛନ୍ତି। ଗତକାଲି ବି ଆମେ ତାଙ୍କର ବୋଲିଂ ଦେଖିଲେ, ଯେତେବେଳେ ରନ୍ ପାଇଁ ପଞ୍ଜାବ ଆଗଭର ହୋଇ ଆସିଲା, ସେତେବେଳେ ସେ ୱିକେଟ୍ ହାସଲ କଲେ ଏବଂ ଗତ ଘଟି ଯାଇଥିବା ମ୍ୟାଚ୍ ଗୁଡ଼ାକରେ ବି ଆମେ ଦେଖିବା ସେ ଏକ୍ଜାକ୍ଟଲି ସେଇଭଳିଆ ଖେଳ ତାଙ୍କଠାରୁ ଦେଖି ଆସିଛି। ତେବେ ରସିଦ ଖାନଙ୍କର ଆଗକୁ ବି ଏଇ ଖେଳଟା ଗୋଟେ ବଡ଼ ପ୍ଲସ୍ ପଏଣ୍ଟ ହେବ ଏବଂ ଗୋଟେ ଫାଇଦା ଦେବ ହାଇଦ୍ରାବାଦକୁ। ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ହାଇଦ୍ରାବାଦ ସାଧାରଣତଃ କମଜୋର ଟିମ୍ ଅନ୍ୟ ଟିମ୍ ତୁଳନାରେ, ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ଷ୍ଟ୍ରଙ୍ଗ ଟିମ୍ ଭାବେ ଉଭା ହେଇଛନ୍ତି, ହୁଏତ ଚେନ୍ନାଇ ଏତେ ସଫଳ ହୋଇପାରିନି, ତା ସତ୍ତ୍ୱେ ବି ମୁଁ କହିବି ଯେ ହାଇଦ୍ରାବାଦ ସାମାନ୍ୟ କମଜୋର। ତା ସତ୍ତ୍ୱେ ବି ରସିଦ ଖାନଙ୍କର ଯେଉଁଭଳି ଭାବରେ ବୋଲିଂ, ଠିକ୍ ଟାଇମ୍ରେ ୱିକେଟ୍ ଦେବା, ନିହାତି ପକ୍ଷରେ ଏଇଟା ଆଗାମୀ ଦିନରେ ତାଙ୍କୁ ଗୋଟେ ଭଲ ଆଚିଭମେଣ୍ଟ ଦେବ ଏବଂ ହାଇଦ୍ରାବାଦ ପାଇଁ ବିଶେଷ କରି ଗୋଟେ ପ୍ଲସ୍ ପଏଣ୍ଟ ହେବ, ଯାହାକି ମ୍ୟାଚ୍ରେ ତାଙ୍କୁ ଗୋଟେ ଭଲ ପ୍ରଦର୍ଶନ ମଧ୍ୟ ଦେଇପାରେ।
ହଁ, ବିଲକୁଲ। ଆପଣ ଦେଖନ୍ତୁ, ରଶିଦ ଖାନଙ୍କର ପରଫର୍ମାନ୍ସ ଏଭ୍ରି ଆଇପିଏଲ୍ ରେ କେତେ ଭଲ ପରଫର୍ମ କରୁଛନ୍ତି। ଏବେ ଯାକେ କହିବାକୁ ଗଲେ 2017ରେ ସେ ଫର୍ଷ୍ଟ ଆଇପିଏଲ୍ ଖେଳିଥିଲେ, 2018ରେ ଖେଳିଲେ, 2019ରେ ଖେଳିଲେ, 2020ରେ। ଏବେ ଯାକେ ବ୍ୟାଟ୍ସମ୍ୟାନ୍ ତାଙ୍କୁ ପିକ୍ କରିପାରୁନାହାନ୍ତି। He is like Sunil Narine of old। Sunil Narine ଯେତେବେଳେ 2011ରେ he burst into the scene, ସେତେବେଳେ ବି ତାଙ୍କୁ କିଏ ପିକ୍ କରିପାରୁନଥିଲେ। ତ ରଶିଦ ଖାନ ସେଇ ମୋଡ୍ରେ ଅଛନ୍ତି, ସେଇ ଫେଜ୍ରେ ଅଛନ୍ତି ତାଙ୍କ କ୍ୟାରିୟରରେ, ଯୋଉଥିରେ କି ସେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଓପେନ୍ ଚ୍ୟାଲେଞ୍ଜ କରୁଛନ୍ତି କି ଆସନ୍ତୁ, ମତେ ଖେଳିବେ, ଆଣ୍ଡ ମତେ ମାନେ ସେ ଇନଭାଇଟ୍ କରୁଛନ୍ତି କି ମତେ ଛକା ମାରିକି ଦେଖାନ୍ତୁ, ମତେ ଚୌକା। ବଟ୍ ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟିଲ୍ ସେ ଜାଣିଛନ୍ତି ଲେଗ୍ ସ୍ପିନ୍ ଆସିବ, ଗୁଗଲି ଆସିବ, ଫ୍ଲିପର ଆସିବ, ବଟ୍ ଷ୍ଟିଲ୍ କିଛି କରିପାରିବେନି। ମାଲିଙ୍ଗାକୁ ବି ଆପଣ ଦେଖନ୍ତୁ, ସେଇ ଟାଇମ୍ରେ ମାଲିଙ୍ଗା 2007-8 ବେଳକୁ ଯେତେବେଳେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ସେ 2010ରେ ଯେତେ ଯୋଉ ରେଟ୍ରେ ବୋଲିଂ କରିଥିଲେ, ସେତେବେଳେ ବ୍ୟାଟ୍ସମ୍ୟାନ୍ ମାନେ ଏକ୍ସପେକ୍ଟ କରୁଥିଲେ ୟର୍କର, ବଟ୍ କିଛି କରିପାରୁନଥିଲେ। ରାଶିଦ ଖାନଙ୍କର ମେନ୍ ଜିନିଷ ହେଲା ଯୋଉ ଟ୍ରାଜେକ୍ଟୋରୀରେ ସେ ବୋଲିଂ କରୁଛନ୍ତି ଆଉ ଯୋଉ ପେସ୍ ଭେରିଏସନ କରୁଛନ୍ତି ଆଉ ଯୋଉ ଆଙ୍ଗେଲରେ ସେ ଡେଲିଭର କରୁଛନ୍ତି ବଲ୍କୁ। କାଲି ଦେଖନ୍ତୁ କେତେ ବଢିଆ ଗୁଗଲି, ମତେ ଅବ୍ଦୁଲ କାଦିରଙ୍କ ୟାଦ ଦିଲେଇ ଦେଲେ ରାଶିଦ ଖାନ ଯୋଉ ବୋଲିଂ କଲେ ମନଦୀପ ସିଂଙ୍କୁ। ତାପରେ ନିକୋଲାସ ପୁରାନ ସବୁଠୁ ବଡ wicket, that was the final nail in the coffin। ସିଏ ଯେତେବେଳେ ତାଙ୍କୁ ଆଉଟ୍ କଲେ, ମ୍ୟାଚ୍ ପୁରା ଖତମ ହେଇଗଲା। ଆଣ୍ଡ ରାଶିଦ କରାମତି ଖାନ, ମତେ ଲାଗୁଛି ନେକ୍ସଟ 2-3 ସିଜନ୍ସ ପାଇଁ ତାଙ୍କୁ କେହି ବି ପିକ୍ କରିପାରିବେନି। ଆଫଗାନିସ୍ତାନର leading spinner and world cricket and T20 cricketer best spinner and ଆଇପିଏଲ୍ ରେ ମୁଁ ବି କହିବି best spinner ever to play IPL।
ନିଶ୍ଚିନ୍ତ ପକ୍ଷରେ ଆଇପିଏଲ୍ ଯେଉଁଭଳି ଭାବରେ ଦମଦାର ମ୍ୟାଚ୍ ଆମେ ଦେଖୁଛେ ଏବଂ ଆଇପିଏଲ୍ରେ ସାଧାରଣତଃ ବ୍ୟାଟିଂର ଦବଦବା ଅଧିକା ରହିଥାଏ, କିନ୍ତୁ ତା ସତ୍ତ୍ୱେ ବି ରସିଦ ଖାନଙ୍କର ବୋଲିଂର କମାଲ ଦେଖିବାକୁ ମିଳୁଛି। ଲଗାତାର ସିଜନ ଗୁଡ଼ିକରେ ସେ ଖେଳି ଆସୁଛନ୍ତି ଏବଂ ଜବରଦସ୍ତ ପରଫର୍ମାନ୍ସ ଦେଇ ଆସୁଛନ୍ତି। ତାଙ୍କ ବଳରେ ଟିମ୍ ବିଜୟ ମଧ୍ୟ ହାସଲ କରୁଛି। ତେବେ ରସିଦ ଖାନ ହୁଅନ୍ତୁ, ଭୁବନେଶ୍ୱର କୁମାର ହୁଅନ୍ତୁ, କିଛିଟା ସଫଳ ବୋଲର ମଧ୍ୟ ଅଛନ୍ତି, କିନ୍ତୁ ଗୋଟେ ରକମରେ ଆମେ ଯଦି ଦେଖିବା, ଗତକାଲି ପଞ୍ଜାବ ପକ୍ଷରୁ ଖେଳୁଥିଲେ ସାମି, ଯିଏକି ଅତି ଦୟନୀୟ ଭାବରେ ତାଙ୍କର ଖେଳ ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଦେଖି ଆସୁଛେ। ବିଗତ ମ୍ୟାଚ୍ ହେଉ, ଗତକାଲିର ମ୍ୟାଚ୍ ହେଉ, ସମି ଏତେ ଭଲ ପରଫର୍ମାନ୍ସ ଦେଇପାରୁନାହାନ୍ତି। ସେ ଭାରତୀୟ ଖେଳାଳି ହୋଇଥିଲେ ବି ଭାରତୀୟ ଖେଳାଳିଙ୍କୁ ବୁଝିବା ତାଙ୍କ ପାଇଁ କେଉଁଠି ନା କେଉଁଠି କଷ୍ଟ ପଡ଼ୁଛି କି ନା ସେ ବିଦେଶ ପିଚ୍ରେ ତଥା ଆମେ ଯଦି କହିବା ଆମ ପାଇଁ ଅପରିଚିତ ପଡ଼ିଆ ନୁହେଁ, ଦୁବାଇର ଗ୍ରାଉଣ୍ଡ, ଆରବ ଏମିରେଟ୍ସର ଗ୍ରାଉଣ୍ଡ, ଏସବୁ ଆମ ପାଇଁ ଅପରିଚିତ ନୁହେଁ। ତା ସତ୍ତ୍ୱେ ବି କେଉଁଠି ନା କେଉଁଠି ସାମିଙ୍କୁ ପ୍ରୋବ୍ଲେମ୍ କ'ଣ ହେଉଛି, ସେ କାହିଁକି ଏତେ କଠିନ ହେଉଛି ତାଙ୍କ ପାଇଁ ମ୍ୟାଚ୍ ଏବଂ ସେ ରନ୍ ବହୁତ ବ୍ୟୟ କରୁଛନ୍ତି ତାଙ୍କର ମ୍ୟାଚ୍ ଗୁଡ଼ାକରେ?
ଦେଖନ୍ତୁ, ଷ୍ଟାର୍ଟିଂରେ ଯେତେବେଳେ ସେ ବୋଲିଂ କରୁଥିଲେ ଏଇ ସିଜନର, ତାହେଲେ ମତେ ଲାଗିଲା କି he will be the leading wicket taker, ଯୋଉ ଲାଇନ୍ ଲେନ୍ଥ ପକାଉଥିଲେ ଆଉ ଯୋଉ ଲେନ୍ଥ ବୋଲିଂ କରୁଥିଲେ ଆଣ୍ଡ ସୁଇଙ୍ଗ ବି ବଲ୍ କରୁଥିଲେ। ବଟ୍ ଦେଖନ୍ତୁ, ତାପରେ ଦେଖନ୍ତୁ ପଞ୍ଜାବ ଯେତେ ହାରି ଚାଲିଲା ମ୍ୟାଚ୍, ଫୋର୍ ଲସେସ୍ କନସିକ୍ୟୁଟିଭ, ତ ଦେଖନ୍ତୁ ଏଗୁଡ଼ା ବହୁତ ଜ୍ୟାଦା ଅସର ପକାଏ ଗୋଟେ ବଲରକୁ, ଗୋଟେ ମେଣ୍ଟାଲି ଆପଣ ବହୁତ ଡାଉନ୍ ହେଇଯାଆନ୍ତି। ଆଣ୍ଡ ଦେଖନ୍ତୁ, ତାଙ୍କର ଯୋଉ ଡେଥ୍ ବୋଲିଂ ସେମାନେ ଏବେ ଯାକେ ବି ଆଡ୍ରେସ୍ କରିପାରୁନାହାନ୍ତି। ତ ମୋ ହିସାବରେ ଶମିଙ୍କର ଡେଥ୍ ବୋଲିଂ ତାଙ୍କୁ ଆଫେକ୍ଟ କରୁଛି ତାଙ୍କ ଓପନିଂ ବୋଲିଂରେ। ଏଣ୍ଡରେ ସିଏ କହିବାକୁ ଗଲେ ଫୁଲ୍ ଟସେସ୍ ଲାଷ୍ଟକୁ ଦେଲେ। କେନ୍ ୱିଲିୟମସନ୍ ବହୁତ ବଢିଆ ୱେରେ ତାକୁ ସ୍ମାଶ କଲେ। ତ ଦେଖନ୍ତୁ, ଶାମି ଗୋଟେ ଲିଡିଂ ବଲର, ବଟ୍ କहीं ନା କहीं କ୍ୱେଶ୍ଚିନ୍ ମାର୍କ ତାଙ୍କ ଉପରେ ଏବେ ବି ଅଛି। Is he a T20 bowler? Is he a T20 death bowler? ମୋ ହିସାବରେ he is not. ତ ମୋ ହିସାବରେ test match and one day cricket ପାଇଁ ବହୁତ best bowler, perfect ideal conditions ତାଙ୍କୁ ମିଳେ, ବଟ୍ T20 କ୍ରିକେଟରେ you need skills, you need more variations. ତ ମୋ ହିସାବରେ ଭେରିଏସନ୍ ଟିକେ ଲ୍ୟାକ୍ କରୁଛନ୍ତି ମହମ୍ମଦ ଶାମି, ବଟ୍ ଦେଖାଯାଉ ଏବେ କ'ଣ ଫ୍ୟୁଚରରେ କେମିତି ପରଫର୍ମ କରୁଛନ୍ତି, because ତାଙ୍କ ପରଫର୍ମାନ୍ସ ହିଁ ଡିଟରମାଇନ୍ କରିବ କେତେ ଆଗକୁ ଯିବ ପଞ୍ଜାବ।
ଠିକ କଥା କହିଛନ୍ତି ଶୋଭନ। ତେବେ ଆଜିର ମ୍ୟାଚ୍କୁ ଆସିବା। ଆଜି ମଧ୍ୟ ଏକ ଦମଦାର ମ୍ୟାଚ୍ ଦେଖିପାରନ୍ତି, କାହିଁକିନା ଆଜି ମ୍ୟାଚ୍ ସାରଜାରେ ଅନୁଷ୍ଠିତ ହେଉଛି। ସାରଜା ଗୋଟେ ଗ୍ରାଉଣ୍ଡ ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ଯେତେ ସବୁ ମ୍ୟାଚ୍ ଖେଳାଯାଇଛି, ତଥାପି କହିବାକୁ ଯଦି ଯାଉଛେ ଆମେ, ଚଳିତ ସିଜନରେ ଯେତେଟା ଗ୍ରାଉଣ୍ଡ ପ୍ରିପେୟାର କରାଯାଇଛି ତା ମଧ୍ୟରୁ ସବୁଠୁ ଛୋଟ ଗ୍ରାଉଣ୍ଡ ଏବଂ ଏଇଠାରେ ହିଁ 200 ପାର ହେଉଛି ରନ୍। ଦମଦାର ମ୍ୟାଚ୍ ଦେଖିବାକୁ ମିଳୁଛି, ଭରପୁର ଏଣ୍ଟରଟେନମେଣ୍ଟ ମଧ୍ୟ ଦର୍ଶକମାନେ ପାଉଛନ୍ତି। ତେବେ ଆଜିର ମ୍ୟାଚ୍ ସାରଜାରେ ଥିବାରୁ ନିହାତି ପକ୍ଷେ ଗୋଟେ ରୋମାଞ୍ଚକର ମ୍ୟାଚ୍ ହେବ, ଯାହାକି ଦିଲ୍ଲୀ କ୍ୟାପିଟାଲ୍ସ ଏବଂ ରାଜସ୍ଥାନ ରୟାଲ୍ସ ମଧ୍ୟରେ ଅଛି। ତେବେ ଦିଲ୍ଲୀ କ୍ୟାପିଟାଲ୍ସ ଗୋଟେ ପଟେ ବ୍ୟାଟିଂ ଏବଂ ବୋଲିଂ ବିଭାଗରେ ଶାଣିତ ଟିମ୍ ବୋଲି ଆମେ କହିବା, ସେଇଭଳି ଭାବରେ ରାଜସ୍ଥାନ ମଧ୍ୟ ସାରଜାରେ ଗୁଡ଼ାଏ ମ୍ୟାଚ୍ ଖେଳି ସାରିଛି। ତେବେ ଗୋଟେ ଶୋଭନ, ଗୋଟେ କଥା ଏଠି ଆପଣ ନୋଟିସ୍ କରିଥିବେ ଯେ ସାରଜାରେ ଯେତେକ ମ୍ୟାଚ୍ ଅନୁଷ୍ଠିତ ହୋଇଛି, ପ୍ରଥମେ ଯେଉଁ ଦଳ ବ୍ୟାଟିଂ କରିଛି ନିହାତି 70% ମ୍ୟାଚ୍ ସେ ଜିତି ଯାଇଛି। ଯଦି ବି ସେଠି ବ୍ୟାଟିଂ ନିଷ୍ପତ୍ତି ନେଉଛି, ପ୍ରଥମେ ସେ ଦଳ ଜିତି ଯାଉଛି ଏବଂ ଦିଲ୍ଲୀ ଏଠି ସବୁଠୁ ଅଧିକା ରନ୍ କରିଥିବାର ମଧ୍ୟ ଦେଖିବାକୁ ମିଳିଛି। ତେବେ ଆଜିର ଯେଉଁ ମ୍ୟାଚ୍ ରାଜସ୍ଥାନ ବିପକ୍ଷରେ, କାହିଁକିନା ରାଜସ୍ଥାନ ଏଠି ଦୁଇଟା ମ୍ୟାଚ୍ ଅଲରେଡ଼ି ଖେଳି ସାରିଛି, ତେବେ ଦିଲ୍ଲୀକୁ ଏଇ ଗ୍ରାଉଣ୍ଡ କେତେ ଫାଇଦା ଦେବ, ବିଶେଷ କରି ସାରଜା?
ଦିଲ୍ଲୀକୁ ବହୁତ ଫାଇଦା ଦେବ, because ଦେଖନ୍ତୁ, ତାଙ୍କ ବ୍ୟାଟ୍ସମ୍ୟାନ୍ ମାନେ ଷ୍ଟ୍ରଙ୍ଗ ହିଟର୍ସ, ମସଲ୍ସ ଅଛି ଆଣ୍ଡ ଟାଇମିଂ ବି ବଲ୍ କରନ୍ତି। ତ ହିସାବରେ ତାଙ୍କର ଯୋଉ ହିସାବରେ ବ୍ୟାଟିଂ ଅର୍ଡର ଦେଖିବା, ନମ୍ବର 7 6ରେ ଆସୁଛନ୍ତି ମାର୍କସ୍ ଷ୍ଟୋଇନିସ୍, ସିମରନ୍ ହେଟମାୟର, ରିଷଭ ପନ୍ତ, ପୃଥ୍ୱୀ ଶ, ଏଇମାନେ ସବୁ କହିବାକୁ ଗଲେ ଫ୍ୟୁଚର ଜେନେରେସନ। ଏମାନେ କହିବାକୁ ଗଲେ ତାଙ୍କ ନିଜ ନିଜ ଯୋଉ ନ୍ୟାସନାଲ ଟିମ୍ସକୁ ଆଗକୁ ନେଇକି ଯିବେ ଆଣ୍ଡ ଏକ୍ସପିରିଏନ୍ସ ବି ଅଛି ଶିଖର ଧୱନଙ୍କର। ତ ସାରଜା ବହୁତ ଛୋଟ ଗ୍ରାଉଣ୍ଡ, ଫ୍ଲାଟ୍ ପିଚ୍ ଆଣ୍ଡ ଆପଣ ଯୋଉଟା କହିଲେ ଫର୍ଷ୍ଟ ବ୍ୟାଟିଂ, ଦେଖନ୍ତୁ, ସ୍କୋର ବୋର୍ଡରେ ଯଦି 220 ୟା 230 ଲାଗିଯାଉଛି ତ ଆପଣଙ୍କ ପାଇଁ ସବୁବେଳେ କଷ୍ଟ ହେବ। ବଟ୍ ମୋ ହିସାବରେ ରାଜସ୍ଥାନ ରୟାଲ୍ସ ପାଇଁ ବି କହିବାକୁ ଗଲେ ତାଙ୍କୁ ଅକ୍ସିଜେନ ମିଳିଗଲା ଫିର ସେ, because ତାଙ୍କର ଏଇ ଗ୍ରାଉଣ୍ଡରେ ସେ most of the success, it has been a happy hunting ground for Rajasthan Royals. ତ ରାଜସ୍ଥାନ ରୟାଲ୍ସ ଏଇଠି କମବ୍ୟାକ୍ କରିପାରିବ, ବଟ୍ ସବୁଠୁ ବେଶୀ ଆମେ ଦେଖିବା କି କୋଉ ୱେରେ ଷ୍ଟିଭ୍ ସ୍ମିଥ୍ ବ୍ୟାଟିଂ କରୁଛନ୍ତି। ତ ରାଜସ୍ଥାନ ରୟାଲ୍ସ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟିଭେନ୍ ସ୍ମିଥ୍।
ନିହାତି ପାଖରେ ରାଜସ୍ଥାନ ରୟାଲ୍ସରେ ଷ୍ଟିଭ୍ ସ୍ମିଥ୍ ଏବଂ ସଞ୍ଜୁ ସାମସନଙ୍କ ଭଳି ଖେଳାଳି ରହିଛନ୍ତି। ତେବେ ଅପେକ୍ଷା ରହିଛି ଯେ ଏଠି ଦିଲ୍ଲୀର ଖେଳାଳିମାନେ କେଉଁଭଳି ଭାବରେ ପ୍ରଦର୍ଶନ ଦେଖାଉଛନ୍ତି ଏବଂ ଯେଉଁଭଳି ଭାବରେ ଆପଣ କହିଲେ ଯେ ଏଠି ବହୁତ ଏକ୍ସପିରିଏନ୍ସ ରହିଛି ଶିଖର ଧାୱନଙ୍କର, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଶିଖର ଧାୱନ ସେମିତି କିଛି ଭଲ ପାଳି ଆଇପିଏଲ୍ରେ ଖେଳି ନାହାନ୍ତି। ଏତେ ଆକର୍ଷଣୀୟ ଖେଳ ତାଙ୍କର ଯାହା ଯେଉଁଥିପାଇଁ ସେ ପରିଚିତ, ସେଭଳି କିଛି କମାଲ ଆମେ ତାଙ୍କଠାରୁ ଦେଖିବାକୁ ପାଇନେ। ତେବେ ଗୋଟେ କଥା କହୁଛି, ଏଇଟା ବ୍ୟାଟିଂ ଫ୍ରେଣ୍ଡଲି ୱିକେଟ୍ ସତ, କିନ୍ତୁ ଏଠି ଦମଦାର ସଫଳତା ମିଳିଛି ପେସ୍ ବୋଲରମାନଙ୍କୁ। ପ୍ରଥମ ମ୍ୟାଚ୍ ଯଦି ଆମେ ଏଠି ଦେଖିବା, ଚଳିତ ସିଜନର ପ୍ରଥମ ମ୍ୟାଚ୍ରେ 10ଟି ୱିକେଟ୍ ହାସଲ କରିଥିଲେ ପେସରମାନେ। ଦ୍ୱିତୀୟ ମ୍ୟାଚ୍ରେ ବି 10ଟି ୱିକେଟ୍ ହାସଲ କରିଥିଲେ ଏବଂ ତୃତୀୟ ଏବଂ ଚତୁର୍ଥ ମ୍ୟାଚ୍ରେ ବି ସାତ ସାତଟି ୱିକେଟ୍ ପେସ୍ ବୋଲରମାନେ ଅକ୍ତିଆର କରିଥିଲେ, ଯେଉଁଠିକି ଆମେ ଦେଖିବା ସାଧାରଣତଃ ସ୍ପିନରମାନଙ୍କୁ ଏଠି କମ୍ ଫାଇଦା ମିଳିଛି। ଛୋଟ ଗ୍ରାଉଣ୍ଡ, ତା ସତ୍ତ୍ୱେ ବି ପେସରମାନଙ୍କୁ ଏତେ ଭଲ ସଫଳତା କେମିତି ମିଳିପାରୁଛି ଏଠି? ବିଶେଷ କରି ଏତେ ଗୁଡ଼ାଏ ୱିକେଟ୍, 34ଟି ୱିକେଟ୍ ହାସଲ କରିଛନ୍ତି ମାତ୍ର ଚାରିଟା ମ୍ୟାଚ୍ରେ, ବିଶେଷ କରି ପେସ୍ ବୋଲରମାନେ।
ଦେଖନ୍ତୁ, ସବୁ ପେସ୍ ବୋଲରକୁ ଏଇଠି ସକ୍ସେସ୍ ମିଳିନି। ଆପଣ ଯଦି ଦେଖିବେ, ଲାଷ୍ଟ ଟାଇମ୍ କଗିସୋ ରବାଡା 4 ଓଭର୍ସରେ 51 ରନ୍ସ କନସିଡ୍ କରିଥିଲେ। At the other end Anrich Nortje 4 ଓଭରରେ 33 ରନ୍ ଦେଇକି ତିନିଟା ୱିକେଟ୍ ନେଇଥିଲେ। ତ ଯୋଉ ପେସର ମାନେ ସର୍ଟ ଅଫ୍ ଲେନ୍ଥ ବୋଲିଂ କରିବେ ଆଉ ପିଚ୍ ଯୋଉଟା କୁହନ୍ତି ହାର୍ଡ ଲେନ୍ଥ, ସେଇଟା ଯଦି ବୋଲିଂ କରିବେ ଆଣ୍ଡ ଯଦି ଟିକେ କହିବାକୁ ଗଲେ ଟିକେ ସର୍ଟ ବୋଲିଂ କରିବେ, ତାହେଲେ ତାଙ୍କୁ ହିଁ ସଫଳତା ମିଳୁଛି। ଆଉ ଯୋଉ ବୋଲର ମାନେ କହିବାକୁ ଗଲେ ଉପରେ ସୁଇଙ୍ଗ କରିବା ପାଇଁ ଚେଷ୍ଟା କରିବେ, they will go out of the park. ତ ଦେଖନ୍ତୁ, ବ୍ୟାଟ୍ସମ୍ୟାନ୍ ମାନଙ୍କ ପାଇଁ ବି ବହୁତ ଇମ୍ପୋର୍ଟାଣ୍ଟ ହେବ, ବଟ୍ ବୋଲର ମାନଙ୍କ ଲେନ୍ଥ ବହୁତ ଇମ୍ପୋର୍ଟାଣ୍ଟ ଆଣ୍ଡ ଆପଣଙ୍କ ପାଖରେ ଯଦି ପେସ୍ ଅଛି ତାହେଲେ ହିଁ ଆପଣ ସାରଜାରେ ସକ୍ସେସ୍ ପାଇପାରିବେ। ଆଉ ଆପଣ ଯଦି 120, 130 ପେସ୍ରେ ବୋଲିଂ କରିବେ, ଡିବଲି ଡବଲି, ଆଣ୍ଡ ଆପଣ ଯଦି ଲେନ୍ଥରେ ବୋଲିଂ କରିବେ, ତାହେଲେ ଆପଣ ବାହାରକୁ ହିଁ ଯିବେ।
ନିଶ୍ଚିତ ପକ୍ଷେ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଯାଇଛନ୍ତି ଶୋଭନ, ତାଙ୍କ ପାଖକୁ ଯିବା। ନମସ୍କାର ଦର୍ଶକ ବନ୍ଧୁ, କିଏ କହୁଥିଲେ, ଆପଣ କୋଉଠୁ କହୁଥିଲେ?
ହ୍ୟାଲୋ।
ଆଜ୍ଞା କୁହନ୍ତୁ।
ମୁଁ ଭୂପେଶ କହୁଥିଲି ଫ୍ରମ୍ ଝାରସୁଗୁଡ଼ା।
ଆଜ୍ଞା କୁହନ୍ତୁ।
ଆଜିର ମ୍ୟାଚରେ ଆପଣଙ୍କୁ କିଏ ଲାଗୁଛି ଜିତିବାକୁ, ମାନେ ଦିଲ୍ଲୀ ଜିତିବ ନା ରାଜସ୍ଥାନ ଜିତିବ?
ଦେଖନ୍ତୁ, ଦିଲ୍ଲୀ ରାଜସ୍ଥାନ ମଧ୍ୟରେ ମୁକାବିଲା ହେଉଛି ସାରଜାରେ ଆଉ ଏଇ ଗ୍ରାଉଣ୍ଡ ଗୋଟେ ରୋମାଞ୍ଚକର ଗ୍ରାଉଣ୍ଡ ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ ଉଭା ହେଇଛି। ତେବେ ଶୋଭନ, ଇଏ ଗୋଟେ ଆଶା ରଖିଛନ୍ତି କିଏ ଜିତିବ, ହୁଏତ ମ୍ୟାଚ୍ ପୂର୍ବରୁ କହିବା ମୁସ୍କିଲ, ତା ସତ୍ତ୍ୱେ ବି କାହାର ପଲ୍ଲା ଭାରି ଦେଖୁଛନ୍ତି ଶୋଭନ ଆପଣ?
ଦେଖନ୍ତୁ, ସବୁ ହୋଲ୍ ଦୁନିଆ କହୁଛି ଡେଲି କ୍ୟାପିଟାଲ୍ସ ଆଜି ଫେଭରେଟ୍ସ ଆଣ୍ଡ ମ୍ୟାଚ୍ ଜିତିବ, ବଟ୍ ମୋ ହିସାବରେ ଆଜି ଅପସେଟ୍ କରିପାରିବ ରାଜସ୍ଥାନ ରୟାଲ୍ସ, because ଦେଖନ୍ତୁ, ଡେଲିର ଗୋଟେ ପ୍ରୋବ୍ଲେମ୍ ମୁଁ ଦେଖିଛି, ବହୁତ ଭଲ team, all cylinders firing, but ଗୋଟେ ପ୍ରୋବ୍ଲେମ୍ ହେଲା ସେ କମ୍ପ୍ଲେସେଣ୍ଟ ହେଇଯାନ୍ତି, ଟିକେ ରିଲାକ୍ସ ତାଙ୍କର ଆଟମୋସ୍ଫିୟର ରୁହେ, ତ ସେଥିପାଇଁ ସେଇଟା ମେ ବି ତାଙ୍କୁ ହର୍ଟ କରିପାରେ। And talking about Rajasthan Royals, ତାଙ୍କର ଦେଖନ୍ତୁ ମେ ବି ଆସିପାରନ୍ତି ବେନ୍ ଷ୍ଟୋକ୍ସ। ଯଦି ବେନ୍ ଷ୍ଟୋକ୍ସ ଏ ସାଇଡ୍କୁ ଆସୁଛନ୍ତି, ତ ଏଇ ସାଇଡ୍ ପେପରରେ ଆଣ୍ଡ ଫିଲ୍ଡରେ ବି ବହୁତ ଭଲ ଦେଖାଯିବ। ଆଣ୍ଡ ରାଜସ୍ଥାନ ରୟାଲ୍ସର ସ୍କିଲ୍ ବି ଅଛି। ସଞ୍ଜୁ ସାମସନ୍ ଯଦି ଆଜି 100 ହିଟ୍ କରୁଛନ୍ତି, ତ ଅବଭିୟସଲି ଡେଲି କ୍ୟାପିଟାଲ୍ସ ଯାହା ହେଲେ ବି ବ୍ୟାକଫୁଟରେ ରହିବ। ତ ମୋ ହିସାବରେ ଆଜି ଆଉଟସାଇଡ୍ ଚାନ୍ସ ମୁଁ ଦେବି ରାଜସ୍ଥାନ ରୟାଲ୍ସକୁ।
ତେବେ ଆଉ ଜଣେ ଦର୍ଶକ ମଧ୍ୟ ଆମ ସହିତ ଯୋଡ଼ି ହୋଇଛନ୍ତି। କ'ଣ କହିବେ ଦର୍ଶକ ବନ୍ଧୁ, କିଏ କହୁଥିଲେ ଏବଂ କୋଉଠୁ କହୁଥିଲେ? ଶୁଣିପାରୁଛନ୍ତି ଆଜ୍ଞା? ଯୋଗାଯୋଗ ବିଚ୍ଛିନ୍ନ ହୋଇଯାଇଛି। ତେବେ ଆଗକୁ ବଢ଼ିବା। ଦିଲ୍ଲୀ ଏବଂ ରାଜସ୍ଥାନ ମଧ୍ୟରେ ଆଜି ମ୍ୟାଚ୍, ଆଇପିଏଲ୍ରେ ଆଉ ଏକ ଦମଦାର ମ୍ୟାଚ୍ ଅପେକ୍ଷାରେ ଅଛନ୍ତି ଦର୍ଶକମାନେ। ତେବେ ସାରଜାରେ ଏଇ ମ୍ୟାଚ୍ରେ ଦିଲ୍ଲୀର ପଲ୍ଲା ଭାରି ରହୁଛି। ବର୍ତ୍ତମାନ ପର୍ଯ୍ୟନ୍ତ ଶୁଭମଙ୍କ ସହିତ ମୁଁ ଆଲୋଚନା କରୁଥିଲି ଏବଂ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଜାଣିଲେ ଯେ ଦିଲ୍ଲୀର ସାମାନ୍ୟ ପଲ୍ଲା ଭାରି ରହୁଛି, କିନ୍ତୁ ରାଜସ୍ଥାନ ରୟାଲ୍ସ ଏଠି ଦମଦାର ଚାଲାକି ଦେଖାଇପାରେ। ତା ପାଖରେ ଚାନ୍ସ ଅଛି ଏବଂ ପୋଟେନ୍ସିଆଲ ଅଛି ମ୍ୟାଚ୍କୁ ତାଙ୍କ କବ୍ଜାକୁ ଆଣିବାର ଏବଂ କେଉଁଠି ନା କେଉଁଠି ଏତେ ସେତେ କଷ୍ଟ ବି ହୋଇନପାରେ। ତେବେ ଆଉ ଜଣେ ଦର୍ଶକ ଆମ ସହିତ ଯୋଡ଼ିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। ଦର୍ଶକ ବନ୍ଧୁ, କ'ଣ କହୁଛନ୍ତି? କିଏ କହୁଥିଲେ, ଆପଣ କୋଉଠୁ କହୁଥିଲେ?
ହ୍ୟାଲୋ ସାର୍, ମୁଁ କହୁଛି ସୋନପୁରରୁ।
ଆଜ୍ଞା କୁହନ୍ତୁ ଆଜ୍ଞା, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି, କ'ଣ ପ୍ରଶ୍ନ ରଖିବାକୁ ଚାହୁଁଛନ୍ତି?
ଆଜି ମାନେ ମ୍ୟାଚଟା କିଏ ଜିତିବ ବୋଲି ଭାବୁଛୁ, ଦିଲ୍ଲୀ ନା ରାଜସ୍ଥାନ?
ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖିଲେ କି ମ୍ୟାଚ୍ରେ କିଛି ସମୟ ପୂର୍ବରୁ ଆଲୋଚନା କରୁଥିଲେ ଯେ ମ୍ୟାଚ୍ରେ ସାମାନ୍ୟ ପଲ୍ଲା ଭାରି ରହିଛି ଦିଲ୍ଲୀର, ତା ସତ୍ତ୍ୱେ ବି ଦମଦାର ଚ୍ୟାଲେଞ୍ଜ ଦେଇପାରେ ହାଇଦ୍ରାବାଦ, କ୍ଷମା କରିବେ, ଦମଦାର ଚ୍ୟାଲେଞ୍ଜ ଦେଇପାରେ ରାଜସ୍ଥାନ ରୟାଲ୍ସ। ତେବେ ଆଗକୁ ବଢ଼ିବା। ଶୋଭନ, ଆପଣଙ୍କ ପାଖକୁ ପୁନର୍ବାର ଯିବାକୁ ଚାହିଁବି। ରିଷଭ ପନ୍ତଙ୍କର ବର୍ତ୍ତମାନ ଭଲ ଫର୍ମ ରହିଛି ଏବଂ ସାରଜାର ଗ୍ରାଉଣ୍ଡ, ରିଷଭ ପନ୍ତଙ୍କର ଭଲ ଫର୍ମ। ତେବେ ଏସବୁ ଭିତରେ ଆମେ ଦିଲ୍ଲୀର ଯେଉଁ ପଲ୍ଲା ଭାରି କଥା କହୁଥିଲେ, ତ କେଉଁଠି ନା କେଉଁଠି ଦିଲ୍ଲୀର ବ୍ୟାଟ୍ସମ୍ୟାନ୍ ମାନେ ବୋଲରଙ୍କ ତୁଳନାରେ ବେଶୀ ତାଙ୍କୁ ଫେଭର କରିବେ ନିହାତି ପକ୍ଷରେ, ମୋର ଯାହା ଆଶା ରହିଛି।
ହଁ, ବିଲକୁଲ, ଆପଣ ସେଇଆ କହିଲେ। ଆଉ ସବୁ ପୁରା କହିବାକୁ ଗଲେ every fan is waiting to see Rishabh Pant bat, because Rishabh ପନ୍ତର last couple of innings ବହୁତ ଭଲ ରହିଛି ଆଣ୍ଡ ସିଏ ମତେ ଲାଗୁଛି କି ଟିକେ ଟିକେ ଫର୍ମରେ ୱାପସ ଆସିଛନ୍ତି। ଷ୍ଟାର୍ଟ ଅଫ୍ the tournament ଟିକେ କହିବାକୁ ଗଲେ ରଷ୍ଟି ଦେଖାଗଲେ, ବଟ୍ ଏବେ he is in red hot form. ତ ଶିଖର ଧୱନ, ସରି, ରିଷଭ ପନ୍ତ ଦେଖନ୍ତୁ, ଇଣ୍ଡିଆର ଫ୍ୟୁଚର ଆଣ୍ଡ ଇଣ୍ଡିଆର କହିବାକୁ ଗଲେ next big wicket keeper batsman, and already କହିବାକୁ ଗଲେ T20 world cup ଆସୁଛି, ତ ତାଙ୍କ ପାଇଁ ଏଇ ଆଇପିଏଲ୍ ବହୁତ ଇମ୍ପୋର୍ଟାଣ୍ଟ। ସଞ୍ଜୁ ସାମସନ୍ ବି ସେପଟେ ରନ୍ସ କରୁଛନ୍ତି ଆଣ୍ଡ ଦେଖନ୍ତୁ ଇଶାନ କିଶାନ ବି ରନ୍ସ କରୁଛନ୍ତି। ତ ଯଦି ୱିକେଟ୍ କିପିଂ ସ୍ଲଟ୍କୁ ନେଲ୍ କରିବାର ଅଛି, ତାହେଲେ ରିଷଭ ପନ୍ତଙ୍କର ଆଜି ଭଲ ପରଫର୍ମ କରିବା ଦରକାର। ଆଣ୍ଡ ଡେଲି କ୍ୟାପିଟାଲ୍ସ ବି ବହୁତ ଡିପେଣ୍ଡ କରେ, because middle order ଯଦି ଆପଣ ଦେଖିବେ, Rishabh Pant is such kind of batsman ଯିଏ ଅପୋଜିସନକୁ ବହୁତ ଫିୟର ଦିଏ ଆଣ୍ଡ ବହୁତ ଡରେଇ ଦିଏ। ଆଣ୍ଡ ତାଙ୍କର କହିବାକୁ ଗଲେ ତାଙ୍କ ପାଖରେ ଗୋଟେ ଅରା ଅଛି, ସେ ଗୋଟେ କ୍ରିଏଟ୍ କରନ୍ତି ଯୋଉଟା ବହୁତ ଫ୍ୟୁ ପ୍ଲେୟର୍ସ ମାନଙ୍କ ପାଖରେ ଥାଏ। ତ Rishabh Pant will be key for Delhi Capitals.
ନିହାତି ପକ୍ଷରେ Rishabh Pant ଭଲ ଖେଳ ଦେଖିପାରିବା ଏବଂ ଭଲ ଖେଳ ଆଶା କରିବା। ଆମ ସହିତ ଆଉ ଜଣେ ଦର୍ଶକ ମଧ୍ୟ ଯୋଡ଼ି ହେଇଯାଇଛନ୍ତି। ଶୋଭନ, ମୁଁ ପ୍ରଥମ ଦର୍ଶକ ପାଖକୁ ଯାଉଛି। କ'ଣ କହିବେ ଦର୍ଶକ ବନ୍ଧୁ, କିଏ କହୁଥିଲେ ଏବଂ କେଉଁଠୁ କହୁଥିଲେ, ଆପଣ କ'ଣ ଜାଣିବାକୁ ଚାହୁଁଛନ୍ତି ଆଜିର ମ୍ୟାଚ୍ ବିଷୟରେ ଏବଂ ଆପଣଙ୍କର ମତାମତ କ'ଣ ମ୍ୟାଚ୍କୁ ନେଇକି ଆଜିର?
ଆଜି ଦିଲ୍ଲୀ ଡେୟାରଡେଭିଲ୍ ଜିତିବ।
ନିହାତି ପକ୍ଷରେ ଦିଲ୍ଲୀ ଜିତିବ। ଏବଂ କ'ଣ କହିବେ, ଆଜି ରାଜସ୍ଥାନ ରୟାଲ୍ସ ପକ୍ଷରେ ମଧ୍ୟ ଗୋଟେ ଭଲ ସୁଯୋଗ ଅଛି। ତେବେ ରବିନ ଉତ୍ଥାପା ଯଦି ଆଜି ଖେଳନ୍ତି, ଅଶ୍ୱିନୀଙ୍କ ପଲ୍ଲା ଭାରି ରହିବ କି?
ରବିନ ଉଥାପା ଖେଳିଲେ ବି ଆମର ଇଏ ଜିତିବ ଆଜି ପୃଥ୍ୱୀ ଶାହ। ପୃଥ୍ୱୀ ଶାହ ବ୍ୟାଟିଂ ଭଲ ଅଛି।
ନିଶ୍ଚିନ୍ତ ଆପଣଙ୍କ ତୁଣ୍ଡ ସୁତୁଣ୍ଡ ହେଉ ଏବଂ ଦିଲ୍ଲୀ ଆପଣଙ୍କ ଫ୍ୟାନ୍, ଦିଲ୍ଲୀର ଫ୍ୟାନ୍ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ତାଙ୍କର ଆଶା ଦିଲ୍ଲୀ ଜିତନ୍ତୁ। ତେବେ ମୁଁ ଯେଉଁ କଥା ପଚାରିବାକୁ ଚାହୁଁଥିଲି ଶୋଭନ, ଆମର ଦର୍ଶକଙ୍କୁ ପଚାରିଲି, ସେଇ ପ୍ରଶ୍ନରେ ଆପଣଙ୍କ ପାଖକୁ ଆସିବି ଯେ ରବିନ ଉତ୍ଥାପା ବର୍ତ୍ତମାନ ପର୍ଯ୍ୟନ୍ତ ଗତ ମ୍ୟାଚ୍ରେ ମଧ୍ୟ ରାଜସ୍ଥାନ ରୟାଲ୍ସ ପକ୍ଷରୁ ଖେଳିନଥିଲେ, କିନ୍ତୁ ଅଶ୍ୱିନକୁ ଯଦି ଆମେ ଦେଖିବା, ଅଶ୍ୱିନୀ ତାଙ୍କୁ 6 ଥର ଆଉଟ୍ କରିଛନ୍ତି। ସେହିଭଳି ଡେଭିଡ୍ ମିଲରକୁ 2 ଥର ଆଉଟ୍ କରିଛନ୍ତି, ସଞ୍ଜୁ ସାମସନକୁ ଗୋଟେ ଥର ଆଉଟ୍ କରିଛନ୍ତି, ହର୍ଷଦ ପଟେଲକୁ ଗୋଟେ ଥର ଆଉଟ୍ କରିଛନ୍ତି। କୋଉଠି ନା କୋଉଠି ପେସ୍ର ଗ୍ରାଉଣ୍ଡ, ପେସ୍ ଏଠି ସଫଳତା ହାସଲ କରୁଛି, ବ୍ୟାଟିଂ ନିହାତି ଭଲ ହେଉଛି, ତା ସତ୍ତ୍ୱେ ବି ପେସ୍ ସଫଳତା ହାସଲ କରୁଥିଲେ ଅଶ୍ୱିନୀଙ୍କୁ ଭଲ ସଫଳତା ମିଳିଛି, ଯାହାକି ବର୍ତ୍ତମାନର ରେକର୍ଡ କହୁଛି। ତେବେ ଆଜି ଅଶ୍ୱିନ ଏଠି କେମିତି ଖେଳିପାରନ୍ତି? ଅକ୍ଷର ପଟେଲ ମଧ୍ୟ ଭଲ ବୋଲିଂ ତାଙ୍କର ଦେଖି ଆସୁଛେ ଆମେ ବର୍ତ୍ତମାନ ସୁଦ୍ଧା। ତ ଏଇସବୁ ଭିତରେ କୋଉଠି ନା କୋଉଠି ଗୋଟେ ଅଶ୍ୱିନଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ ରହିଛି ଏବଂ ଯେଉଁଭଳି ଭାବେ ଆମେ ଅଶ୍ୱିନଙ୍କଠୁ ସେମିତି କିଛି ଖାସ୍ ପରଫର୍ମାନ୍ସ ଏମିତିର ଏତେବେଳ ପର୍ଯ୍ୟନ୍ତ ତ ଦେଖିନାହିଁ, ତ ଆଜି କିଛି କମାଲ କରିବାର ଚାନ୍ସ ଗୋଟେ କହିପାରିବା କି ଅଛି ବୋଲି ଅଶ୍ୱିନଙ୍କ ପାଖରେ?
ଅଶ୍ୱିନଙ୍କ ପାଖରେ ବହୁତ ବଡ଼ ଚାନ୍ସ କମାଲ କରିବା ପାଇଁ। ଦେଖନ୍ତୁ, ଅଶ୍ୱିନ ଗୋଟେ ବହୁତ ବଡ଼ ବଲର, ଯୋଉ ବଲର 350 ଏବଭ ୱିକେଟ୍ସ ନେଇଛି ଟେଷ୍ଟ ମ୍ୟାଚ୍ କ୍ରିକେଟରେ, ତ ସିଏ ଯାହାହେଲେ ରେସ୍ପେକ୍ଟ ଡିଜର୍ଭ କରୁଛି। And Ravichandran Ashwin is such kind of cricketer, he's a very intelligent cricketer. ସେ ଆନାଲିସିସ୍ କରନ୍ତି, ଦେଖନ୍ତି କୋଉ ପେସ୍ରେ ମୁଁ ବଲିଂ କରିବି, କୋଉ ଆଙ୍ଗେଲ୍ସରେ ବଲିଂ କରିବି। He thinks about the game very well. ତ ତାଙ୍କର କ୍ଲାରିଟି ଅଛି ଗୋଟେ ଥଟ୍ରେ। ଆଣ୍ଡ ସେ ଦେଖନ୍ତୁ, ତାଙ୍କର ଯଦି ଏଇ ଆଇପିଏଲ୍ ଆମେ ଦେଖିବା, ୱିକେଟ୍ ଟୁ ୱିକେଟ୍ ବଲିଂ କରୁଛନ୍ତି and he is giving no room to the batsman. ତ ଏଇ ୱିକେଟ୍ରେ, ସାରଜାରେ ଆପଣ ଯଦି ୱିକେଟ୍ ଟୁ ୱିକେଟ୍ ବଲିଂ କରିବେ, ତ ଆପଣ ବହୁତ ଫାଇଦା ପାଇବେ। ଆଣ୍ଡ ଅଶ୍ୱିନଙ୍କ ପାଖରେ ଫ୍ଲାଇଟ୍ ଅଛି, ଡ୍ରିଫ୍ଟ କରାନ୍ତି ଆଣ୍ଡ ଫ୍ଲାଟ୍ ବି ବଲିଂ କରିପାରିବେ। ତ ସବୁ ତାଙ୍କ ଇନଗ୍ରେଡିଏଣ୍ଟସ୍ ଅଛି ଏଇ ପିଚ୍ରେ ସକ୍ସିଡ୍ କରିବା ପାଇଁ। ତ ରବିଚନ୍ଦ୍ରନ ଅଶ୍ୱିନ ଗୋଟେ ବହୁତ ବଡ଼ ପ୍ଲେୟାର, ଗୋଟେ ବହୁତ ଭଲ କ୍ରିକେଟର ଆଣ୍ଡ ଗୋଟେ ଇଣ୍ଟେଲିଜେଣ୍ଟ ପର୍ସନ। ତ ସେଥିପାଇଁ ମୋ ହିସାବରେ Ashwin will perform very well tonight.
ନିଶ୍ଚିତ ପକ୍ଷରେ ଅଶ୍ୱିନ ତାଙ୍କର ଯେତେ ବି ଏକ୍ସପିରିଏନ୍ସ ରହିଛି ତାର ବ୍ୟବହାର ହୁଏତ କରିପାରନ୍ତି। ତେବେ ଆମ ସହିତ ଜଣେ ଦର୍ଶକ ଯୋଡ଼ି ହେଇଛନ୍ତି। ଦର୍ଶକ ବନ୍ଧୁ, କ'ଣ କହିବେ, କିଏ କହୁଥିଲେ, ଆପଣ କୋଉଠୁ କହୁଥିଲେ ଏବଂ ଆଜିର ମ୍ୟାଚ୍କୁ ନେଇକି ଆପଣଙ୍କର କ'ଣ ମତାମତ ରହୁଛି? ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି ମୋତେ? ଯୋଗାଯୋଗ ବୋଧହୁଏ ବିଚ୍ଛିନ୍ନ ହୋଇଯାଇଛି। ତେବେ ଆମ ଆଲୋଚନାକୁ ଫେରିବା। ଶୋଭନ, ଯେଉଁଭଳି ଭାବରେ ଆମେ ଦେଖୁଛେ ଯେ ଦୁଇଟାକ ଟିମ୍ କେହି କାହାରିକି କମ୍ ନୁହନ୍ତି। ଗୋଟେ ପଟେ ଦମଦାର ବ୍ୟାଟ୍ସମ୍ୟାନ୍ ଧାୱନଙ୍କ ଭଳି ଖେଳାଳି, ତ ଆଉ ଗୋଟେ ପଟେ ଷ୍ଟିଭ୍ ସ୍ମିଥ୍ ବି ଖେଳୁଛନ୍ତି ଏବଂ ଗୋଟେ ପଟେ ରିଷଭ ପନ୍ତଙ୍କ ଭଳି ଖେଳାଳି ଅଛନ୍ତି, ତ ଗୋଟେ ଜାଗାରେ ସଞ୍ଜୁ ସାମସନଙ୍କ ଭଳି ଖେଳାଳି ଅଛନ୍ତି। ତେବେ ଏସବୁ ଭିତରେ ଆଜି ରାହୁଲ ତେୱାଟିଆଙ୍କ ପାଇଁ ଆଉ ଗୋଟେ ସୁବର୍ଣ୍ଣ ସୁଯୋଗ ଅଛି, ସଞ୍ଜୁ ସାମସନଙ୍କ ପାଇଁ ଭଲ ସୁଯୋଗ ଅଛି। ରିଷଭ ପନ୍ତ, ଶିଖର ଧାୱନ ମୋଟାମୋଟି ଭାବରେ ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଗୋଟେ ବଡ଼ ସ୍କୋର ଦେଖାଇବାର ସୁଯୋଗ ଅଛି, କାହିଁକିନା ଏଠି ବାଉଣ୍ଡ୍ରି ବହୁତ ଛୋଟ ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ ମ୍ୟାଚ୍ରେ ଭଲ ସଫଳତା ହାସଲ କରି ଆସିଛନ୍ତି ବ୍ୟାଟ୍ସମ୍ୟାନ୍ ମାନେ। ତେବେ ଆଜିର ମ୍ୟାଚ୍ରେ ଯେଉଁ ବ୍ୟାଟିଂ ବିଭାଗ ଦେଖୁଛନ୍ତି ଏବଂ ଦିଲ୍ଲୀର ଆଉ ରାଜସ୍ଥାନ ରୟାଲ୍ସର କେଉଁ ବ୍ୟାଟିଂ ଲାଇନ୍ ଅପ୍ ଆପଣ ସ୍ଥିର କରିବେ? ବିଶେଷ କରି ପ୍ରଥମେ ଦିଲ୍ଲୀ ପାଖକୁ ଯିବା। ତ ବ୍ୟାଟିଂରେ ଦିଲ୍ଲୀ ଆଜି କେଉଁ କେଉଁ କି ପ୍ଲେୟାରମାନଙ୍କୁ ଆଗରେ ରଖିବ ଏବଂ ମିଡିଲ୍ ଅର୍ଡରରେ ରଖିବ ବୋଲି ଆପଣ ଭାବୁଛନ୍ତି ଶୋଭନ?
ଦେଖନ୍ତୁ, ଆପଣ ଯେତେବେଳେ ଗୋଟେ ଗେମ୍ କଭର କରନ୍ତି ୟା ଗୋଟେ ଗେମ୍କୁ ଦେଖନ୍ତି, ତାହେଲେ ଆମେ ମ୍ୟାନ୍ ଟୁ ମ୍ୟାନ୍ ଆମେ କମ୍ପେୟାର କରୁ। ତ ମ୍ୟାନ୍ ଟୁ ମ୍ୟାନ୍ ହେଲେ ଡେଲି କ୍ୟାପିଟାଲ୍ସ ଆରାମ ସେ ଉପରେ ରହୁଛି। ବଟ୍ ଆପଣ ଯଦି ଦେଖନ୍ତୁ ସିଚୁଏସନ୍, କିଏ କାହାର ଭଲ ଟେମ୍ପରାମେଣ୍ଟ, କାହାର ଭଲ, ସେଇମାନେ ହିଁ ଦେଖନ୍ତୁ ଆଟ୍ the end runs କରନ୍ତି ଆଉ ମ୍ୟାଚ୍ ଜିତନ୍ତି। ମ୍ୟାଚ୍ ଡେରେ କିଛି ବି ହେଇପାରେ। ଯେମିତି cricket is a game of glorious uncertainties କୁହନ୍ତି। And talking about Delhi Capitals batting, ଦେଖ, ତାଙ୍କର କହିବାକୁ ଗଲେ ଓପନିଂରୁ ଲୋୟର ମିଡିଲ୍ ଅର୍ଡର ପର୍ଯ୍ୟନ୍ତ ଧମାକେଦାର ପାୱାର ତାଙ୍କର ଷ୍ଟେବଲ୍ ଯଦି ଦରକାର, ଆଜି ସବୁଠୁ ବଡ଼ ରୋଲ୍ ଖେଳିବେ ଶ୍ରେୟସ ଆୟର। ସେ ଇନିଂସକୁ କେମିତି ନେଇକି ଯିବେ, ତାଙ୍କ ଏରାଉଣ୍ଡ ରିଭଲ୍ଭ କରିବ ଡେଲି କ୍ୟାପିଟାଲ୍ସର ଇନିଂସ। ତ ତାଙ୍କ ଇନିଂସଟା ବହୁତ key and he is a very good leader and ବହୁତ ବଡ଼ କ୍ୟାପ୍ଟେନ୍। ତ ଯଦି ଶ୍ରେୟସ ଆୟର, ମୁଁ ଭାବୁଛି ଆଜି ଗୋଟେ ରେସ୍ପନ୍ସିବଲ୍ ଇନିଂସ ଖେଳିବେ, ଏବଭ 50 ରନ୍ସ କରିବେ ଆଣ୍ଡ ଡେଲିକୁ ମ୍ୟାଚ୍ ବି ଜିତେଇ ପାରିବେ।
ନିଶ୍ଚିତ ପକ୍ଷରେ ସେଇଭଳି ଭାବରେ ଗୋଟେ ଲାଇନ୍ ଅପ୍ ହୁଏତ ସ୍ଥିର କରନ୍ତୁ ଯେ କେଉଁ କେଉଁ ମାନେ ହୁଏତ ରହିପାରନ୍ତି ବିପକ୍ଷରେ। ରାଜସ୍ଥାନ ଯଦି ଦେଖିବା ଆମେ କେଉଁଠି ନା କେଉଁଠି ଦିଲ୍ଲୀ ବିପକ୍ଷରେ ତାର ବି ସେ ଗୋଟେ ଚାହିଁବ ଯେ ଦମଦାର ଟିମ୍ ପ୍ରିପେୟାର କରିବା ପାଇଁ ଏବଂ ଭଲ ସ୍କୋର କରିବା ପାଇଁ। ଏବଂ ଯେଉଁଭଳି ଭାବରେ ଆମେ ରବିନ ଉତ୍ଥପାଙ୍କ କଥା କହୁଥିଲେ, ଗତ ମ୍ୟାଚ୍ରେ ତ ରବିନ ଉତ୍ଥପା ଖେଳି ନଥିଲେ, ଏଥର ହୁଏତ ତାଙ୍କର ଚାନ୍ସ କେଉଁଠି ନା କେଉଁଠି ଦେଖୁଛନ୍ତି କି ଆପଣ?
ବହୁତ କମ୍ ଚାନ୍ସ ଅଛି, because ଦେଖନ୍ତୁ, ଆପଣ ଯେତେବେଳେ ଇନିସିଆଲ ଆପଣ ମ୍ୟାଚେସ୍ ଖେଳିବେ ଆଣ୍ଡ ଡ୍ରପ୍ଡ ହେବେ, ତାପରେ ୱାପସ ଆସିବା ବହୁତ କଷ୍ଟ ଥାଏ, because ଆପଣଙ୍କ ଭରସା ପଳାଏ ଟିମ୍ ମ୍ୟାନେଜମେଣ୍ଟର। ବହୁତ ପ୍ଲେୟର୍ସଙ୍କ ସହିତ, ବହୁତ ବଡ଼ ବଡ଼ ପ୍ଲେୟର୍ସ ମାନଙ୍କ ସହିତ ପାଷ୍ଟରେ ହେଇଛି, ଓଭରସିଜ୍ ପ୍ଲେୟର ମାନଙ୍କ ସହିତ ବି ପାଷ୍ଟରେ ହେଇଛି। ତ ସେଥିପାଇଁ ରବିନ ଉଥାପାଙ୍କ chance and David Miller, I think it's very thin କି ତାଙ୍କୁ ଚାନ୍ସ ମିଳିବ। ବଟ୍ ଆପଣ ଯଦି ଅପକମିଂ ପ୍ଲେୟର୍ସ ମାନଙ୍କ ବିଷୟରେ କହୁଛନ୍ତି, ଦେଖନ୍ତୁ, ୟଶସ୍ୱୀ ଜୟସୱାଲକୁ ଚାନ୍ସ ମିଳିବା ଦରକାର, because ସିଏ ଗୋଟେ ପଏଣ୍ଟ ଅଫ୍ କ୍ୟାରିୟରରେ ଅଛନ୍ତି, ତାଙ୍କର ବହୁତ ଟ୍ୟାଲେଣ୍ଟ ଅଛି, ବଟ୍ ଏକ୍ସପିରିଏନ୍ସ ତାଙ୍କୁ ମିଳୁନି। ତ ୟଶସ୍ୱୀ ଜୟସୱାଲ କୋଉ ଇନିଂସ କୋଉ ହିସାବରେ ଖେଳିବେ, ସେଇଟା ବହୁତ ମ୍ୟାଟର କରିବ। ସଞ୍ଜୁ ସାମସନ ଅଛନ୍ତି, ମହିପାଲ ଲମରୋର ଅଛନ୍ତି ଆଣ୍ଡ ତାଙ୍କର ଯୋଉ ଏଣ୍ଡରେ ତାଙ୍କର ହିଟିଂ କରିବା ପାଇଁ ବି ଜୋଫ୍ରା ଆର୍ଚର ବି ବ୍ୟାଟିଂ କରିପାରିବେ। ତ ରାଜସ୍ଥାନ ରୟାଲ୍ସରେ ମିଡିଲ୍ ଅର୍ଡର ଟିକେ ପ୍ରୋବ୍ଲେମ। ଯଦି ବେନ୍ ଷ୍ଟୋକ୍ସ ଆଜି ଖେଳିବେ, କ୍ୱାରେଣ୍ଟିନ୍ କାଲି ତାଙ୍କର ସରିଛି, ଯଦି ଖେଳୁଛନ୍ତି ତାହେଲେ ବହୁତ ଷ୍ଟ୍ରେଙ୍ଗଦେନ୍ ହେଇଯିବ ତାଙ୍କ ଲୋଅର ମିଡିଲ୍ ଅର୍ଡର ଆଉ ଗୋଟେ ତାଙ୍କୁ ଗୋଟେ ପ୍ରପର ଗୋଟେ ରେଡିମେଡ୍ ଫିନିସର ମିଳିଯିବ। ତ ଯଦି ବେନ୍ ଷ୍ଟୋକ୍ସ ଖେଳିବେ, then it will be like 50-50 for me.
ନିହାତି ପକ୍ଷରେ ଯେଉଁଭଳି ଭାବରେ ଶୋଭନ କହୁଥିଲେ ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଆମେ ଯଦି ଦେଖିବା, ଆମର ଆଲୋଚନାରୁ ଯାହା ଜଣାପଡ଼ୁଛି ଯେ କୌଣସି ଟିମ୍ ବର୍ତ୍ତମାନ ଦୁଇଟାକ ଟିମ୍ଠୁ ସାମାନ୍ୟ ଭାରି ରହିଛି ଦିଲ୍ଲୀ ଟିମ୍, ତା ସତ୍ତ୍ୱେ ବି କମ୍ ଚ୍ୟାଲେଞ୍ଜ ଦେଇନପାରେ ରାଜସ୍ଥାନ ରୟାଲ୍ସ। ତେବେ ଅନ୍ୟପକ୍ଷରେ ସାରଜାରେ ମ୍ୟାଚ୍ ଅନୁଷ୍ଠିତ ହେଉଥିବାରୁ ଦମଦାର ମ୍ୟାଚ୍ ହେବ ନିଶ୍ଚିନ୍ତ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରିଥାନ୍ତୁ କେତେବେଳେ ମ୍ୟାଚ୍ ଆସିବ ଏବଂ ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଜି ଓଡ଼ିଶା। ଏବଂ ଆମର ଆଇପିଏଲ୍ ଟକ୍କରକୁ ଏଇଠି ରଖୁଛି ଆଜି ପାଇଁ। ଆସନ୍ତାକାଲି ଶୋଭନ ଥିବେ ଏବଂ ମୋ ସହଯୋଗୀ ରାଜେଶ ସାମନ୍ତରାୟ ଆପଣଙ୍କ ସାମ୍ନାରେ ନେଇ ଆସିବେ ଆଜିର ମ୍ୟାଚ୍ର ଆନାଲିସିସ୍ ଏବଂ ଆସନ୍ତାକାଲି ହେବାକୁ ଥିବା ମ୍ୟାଚ୍ର ଆନାଲିସିସ୍। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ବାଏ।